ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜଧାନୀର ପୁରୁଣା ଷ୍ଟେସନ ବଜାରରେ ହେବ ଦୁର୍ଗାପୂଜା। 1955 ମସିହାରୁ ଆରମ୍ଭ ହୋଇଥିବା ଏହି ପୂଜା ଚଳିତ ବର୍ଷ 68 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ୱେଲକମ କୋଲକାତା ଥିମ୍ ରଖିଛି ପୂଜା କମିଟି। ଏହାର ଉଚ୍ଚତା 40 ଫୁଟ ଥିବାବେଳେ ଚଉଡ଼ା 154 ଫୁଟ ରହିଛି। ସମୁଦ୍ରରେ ବୁଡ଼ି ଯାଇଥିବା ଦ୍ୱାରକା ନଗରୀର ଦୃଶ୍ୟ ଆବୃତ କରାଯାଇଛି। ଚଳିତ ବର୍ଷ ପୂଜାରେ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଅଷ୍ଟମୀଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଲକ୍ଷ୍ୟ କରି 50ଟି ସିସିଟିଭି କ୍ୟାମେରା ଖଞ୍ଜା ଯାଇଥିବା ବେଳେ ଟ୍ରାଫିକ୍ ଓ ଶାନ୍ତି ଶୃଙ୍ଖଳା ପାଇଁ 200 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ମାଙ୍କୁ ଦେଖିବାକୁ ଆସୁଥିବା ଭକ୍ତମାନେ କିଭଳି ସୁରୁଖୁରୁରେ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କୁହାଯାଇଛି।
ଏ ବର୍ଷ ଯେଉଁ ରହିଛି ମୁଖ୍ୟ ଆକର୍ଷଣ, ଆପଣ ବାହାରର ସାଜସଜ୍ଜା ଦେଖିବେ, ପୁରୁଣା କଲିକତା କିପରି ଆପଣ ଟ୍ରାମ୍ପ ଚାଲୁଥିଲା, କିପରି ପୁରୁଣା ଯେଉଁ ତାଙ୍କର ଯେଉଁ ରିକ୍ସା ଲୋକ ଚଲାଉଥିଲେ ଏବଂ ପ୍ୟାସେଞ୍ଜର ଯେମିତି ବସିକି ଯାଉଥିଲେ, ତାହା ଉପରେ ଯେମିତି ପୁରୁଣା ଆମ୍ବାସେଡ଼ର ମଧ୍ୟ ଆଜିକାଲି ବି ଚାଲିଛି, ତାହା ଉପରେ କନସେପ୍ଟ ଆମର ନିଆହେଇଛି। ଏବଂ ଅଛି ପୁରୁଣା କଲିକତାର ପୁରା ମୁଖ୍ୟ ଆକର୍ଷଣ କିଛି ରହିବ। ବହୁ ବଜାର ଉପରେ କିଛି ଆମେ ଥିମ୍ ଦେଇଛୁ ଏବଂ ଭିତରର କାରୁକାର୍ଯ୍ୟ ରହିଛି, ଯେଉଁଟାକି ଆପଣ ଦ୍ୱାରକା ନଗରୀ ଯେଉଁଟା ବିଗତ ଦିନରେ ବୁଡ଼ି ଯାଇଥିଲା, ଯେଉଁଟାକି କୃଷ୍ଣଙ୍କର କେମିତି ଭିତରେ ପାଣି ଭିତରେ କେମିତି ସେ ବାହାରିଛି, ସେଇଟା 1969 ମସିହାରେ ଯେଉଁଟା ସନ୍ଧାନ କରାଯାଇଥିଲା, ସେଇଟାକୁ ଆମେ ପରିଦର୍ଶନ କରିବୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।